କୌଣସି ଇମୁଭେବଲ୍ ପ୍ରପର୍ଟି ଅଥବା ଆପଣଙ୍କର ଜମି ହଉ କିମ୍ବା ଘର ହଉ, ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଜଣେ କ୍ରେତା ହିସାବରେ ଇମୁଭେବଲ୍ ପ୍ରପର୍ଟିକୁ କିଣିପାରିବ ଏବଂ ଆଉ ଜଣେ ବିକ୍ରେତା ହିସାବରେ ଉକ୍ତ ଇମୁଭେବଲ୍ ପ୍ରପର୍ଟିକୁ ବିକିପାରିବ। କିନ୍ତୁ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା did. ଯେଉଁ did ବଳରେ, ଯେଉଁ କବଲା ବଳରେ ଆମର କିଣା ବିକା ହୋଇଥାଏ ଏବଂ ସେ କବଲାକୁ ରେଜିଷ୍ଟ୍ରି କରିବା ପୂର୍ବରୁ ଭଲ ଭାବରେ କବଲାଟିକୁ ଯାଞ୍ଚ କରିଦେବାକୁ ପଡ଼ିଥାଏ, ଯାହାଫଳରେ ୱାନ୍ସ did execute ହେଲା ପରେ ବା ରେଜିଷ୍ଟର ହେଇସାରିଲା ପରେ କିଣିଲା ବାଲା ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଏ, ଯଦି ଠିକ୍ ସେ କବଲାକୁ ବା କବଲାରେ ଯଦି ଠିକ୍ ଜିନିଷ ଲେଖାଯାଇନଥାଏ। ତେଣୁ ବହୁତ ଥର ଏମିତି ଦେଖାଯାଇଛି ଯେ did writer ମାନେ ଜଲ୍ଦିବାଜି କାରଣରୁ ଶୀଘ୍ର ଶୀଘ୍ର ଲେଖିଦିଅନ୍ତି, କିନ୍ତୁ ବହୁତ ଜିନିଷ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ସେଗୁଡ଼ାକ ସ୍କିପ୍ କରିଯାଇଥାଏ, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାୟର ସେ ଜାଗାକୁ କିଣିଲା ପରେ ଯେତେବେଳେ ପଜେସନକୁ ଆସେ ଏବଂ ବହୁତ ଜିନିଷ ଗୁଡ଼ିକ ସେ ପ୍ରୋବ୍ଲେମରେ ଫେସ୍ କରେ।